ନମସ୍କାର ବନ୍ଧୁଗଣ। ଭାଗବତ ଗୀତା ଶ୍ରୀକୃଷ୍ଣଙ୍କର ବାଣୀ ଅଟେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଏହା କହିଛନ୍ତି କି ଯେଉଁ ମନୁଷ୍ୟ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାଏ, ସେମାନଙ୍କର କ'ଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଏହା କହିଛନ୍ତି କି ମୁଁ ସମସ୍ତ ଭୂତ ମଧ୍ୟରେ ସମାହିତ ହୋଇ ରହିଛି ଏବଂ ସମସ୍ତ ଭୂତର ହୃଦୟରେ ଥିବା ଆତ୍ମା ହେଉଛି ମୁଁ। ସାଧାରଣତଃ ଆପଣମାନେ ତ ଏହା ଜାଣିଥିବେ କି ଭୂତ ପାଞ୍ଚୋଟି ତଥା ମାଟି, ପାଣି, ପବନ, ଆକାଶ ଓ ଅଗ୍ନି। ଯେମିତିକି ଭଗବାନ ନିଜେ ଏହି ଭୂତମାନଙ୍କର ଆରମ୍ଭ, ଶେଷ ଏବଂ ମଧ୍ୟରେ ବି ଅଛନ୍ତି। ମୁଁ ବେଦରେ ସାମବେଦ ଅଟେ। ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଏବଂ ଭୂତ ପ୍ରାଣୀମାନଙ୍କ ମଧ୍ୟରେ ମୁଁ ଚେତନା। ଜୀବନର ଶକ୍ତି ମୁଁ ଅଟେ। ଭଗବାନ ଏହା ମଧ୍ୟ କହିଛନ୍ତି କି ମୁଁ ଏକାଦଶ ରୁଦ୍ରରେ ଶଙ୍କର, ପକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ଧନର ସ୍ୱାମୀ କୁବେର ଅଟେ। ମୁଁ ଆଠଟି ବସ୍ତୁ ମଧ୍ୟରେ ଅଗ୍ନି ଏବଂ ଶିଖର ଥିବା ପର୍ବତମାନଙ୍କ ମଧ୍ୟରେ ମୁଁ ସୁମେରୁ ପର୍ବତ ଅଟେ। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ଶବ୍ଦରେ ଏକ ଅକ୍ଷର ତଥା ଓମକାର, ସବୁ ପ୍ରକାର ଯଜ୍ଞମାନଙ୍କ ମଧ୍ୟରେ ଉପଯଜ୍ଞ ଅଟେ। ସ୍ଥିର ରହିବା ବସ୍ତୁ ମଧ୍ୟରେ ମୁଁ ହିମାଳୟ ପର୍ବତ ଅଟେ। ମୁଁ ପବିତ୍ର କରୁଥିବା ବସ୍ତୁମାନଙ୍କ ମଧ୍ୟରେ ବାୟୁ ଅଟେ। ଶାସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ଶ୍ରୀରାମ ଅଟେ। ମାଛମାନଙ୍କ ମଧ୍ୟରେ ମୁଁ ମଗର ମାଛ ଏବଂ ନଦୀମାନଙ୍କ ମଧ୍ୟରେ ଭାଗୀରଥି ଗଙ୍ଗା ଅଟେ। ସୃଷ୍ଟିର ଆରମ୍ଭ ଏବଂ ଶେଷ ବି ମୁଁ। ବିଦ୍ୟାରେ ମୁଁ ଆଧ୍ୟାତ୍ମିକ ବିଦ୍ୟା ଅର୍ଥାତ୍ ବ୍ରହ୍ମ ବିଦ୍ୟା ଅଟେ। ସୃଷ୍ଟିର କୋଣ ଅନୁକୋଣରେ ମୋର ନିବାସ ଅଟେ। ଜ୍ଞାନୀ ବ୍ୟକ୍ତିମାନେ ସମସ୍ତ ପଶୁପକ୍ଷୀମାନଙ୍କ ଠାରେ ମୋତେ ଦେଖିଥାନ୍ତି। ଗୋମାତାରେ ବି ମୁଁ ଅଛି ତଥା ଗଜରାଜରେ ବି ମୁଁ ଅଛି। ବ୍ରାହ୍ମଣରେ ବି ମୁଁ ଅଛି ଏବଂ ଚାଣ୍ଡାଳରେ ବି ମୁଁ ଅଛି। ଏହି ସଂସାରରେ ଏମିତି କୌଣସି ବି ବସ୍ତୁ ଉତ୍ତମ ନୁହେଁ କି କୌଣସି ବି ବସ୍ତୁ ତୁଚ୍ଛ ନୁହେଁ। କେବଳ ମଣିଷ ମାୟାଜାଲରେ ଫସି ଏପରି ଭିନ୍ନତା ସୃଷ୍ଟି କରିଥାଏ। ଏଥିପାଇଁ ମଣିଷ ଯେଉଁ ଭଗବାନଙ୍କ ପୂଜା କଲେ ମଧ୍ୟ ମୋର ହିଁ ପୂଜା ହୋଇଥାଏ। କର୍ମ ହିଁ ମୁଁ ଏବଂ ଫଳ ହିଁ ମୁଁ। ମଣିଷ ନିଜର କ୍ରୋଧ, ଅଭିମାନ ଏସବୁ ତ୍ୟାଗ କରି କେବଳ ମୋର ହିଁ ଚିନ୍ତା କଲେ ସବୁ ସୁଖ ଦୁଃଖରୁ ମୁକ୍ତି ମିଳିପାରିବ। ସେଥିପାଇଁ ଆପଣ ଯେକୌଣସି ଈଶ୍ୱରଙ୍କ ପୂଜା କଲେ ମଧ୍ୟ ପରମାତ୍ମାଙ୍କ ପୂଜା କରୁଛନ୍ତି। ଏହି ପ୍ରକାରରେ ଆପଣଙ୍କ ଶୁଭ କର୍ମର ଫଳ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।